ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ଶ୍ରୋତା ବନ୍ଧୁ। ରେଡ଼ିଓ ଭାଗବତର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଅଧ୍ୟାୟକୁ ଆରମ୍ଭ କରିବା। ଶ୍ଲୋକ 7। ଅସ୍ମାକଂ ତୁ ବିଶିଷ୍ଟା ଯେ ତାନ୍ ନିବୋଧ ଦ୍ୱିଜୋତ୍ତମ ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥଂ ତାନ୍ ବ୍ରବୀମି ତେ। ଅସ୍ମାକଂ ଅର୍ଥାତ୍ ଆମ୍ଭମାନଙ୍କର, ତୁ କିନ୍ତୁ, ବିଶିଷ୍ଟା ମାନେ ବିଶେଷ କରି ଶକ୍ତିଶାଳୀ, ଯେ ଯେଉଁମାନେ, ତାନ୍ ମାନେ ସେମାନଙ୍କୁ, ନିବୋଧ ମାନେ ଜାଣି ରଖନ୍ତୁ, ଦ୍ୱିଜୋତ୍ତମ ମାନେ ଦ୍ୱିଜ ବା ବ୍ରାହ୍ମଣମାନଙ୍କ ମଧ୍ୟରେ ଉତ୍ତମ, ନାୟକା ମାନେ ନାୟକ ବା ସେନାପତିଗଣ, ମମ ମାନେ ମୋର, ସୈନ୍ୟସ୍ୟ ମାନେ ସୈନ୍ୟମାନଙ୍କର, ସଂଜ୍ଞାର୍ଥଂ ମାନେ ଜଣାଇବା ପାଇଁ, ତାନ୍ ମାନେ ସେମାନଙ୍କୁ, ବ୍ରବୀମି ମାନେ ମୁଁ କହୁଛି, ତେ ମାନେ ଆପଣଙ୍କର। ଏହାର ଅନୁବାଦ, ହେ ଦ୍ୱିଜୋତ୍ତମ, ଆପଣଙ୍କର ଅବଗତି ନିମିତ୍ତ ମୋ ସୈନ୍ୟମାନଙ୍କର ଯେଉଁମାନେ ସେନାପତି, ଯେଉଁମାନେ ବିଶେଷ କରି ସୈନ୍ୟ ଚାଳନାରେ ଦକ୍ଷ, ସେମାନଙ୍କ ସମ୍ବନ୍ଧରେ କହୁଛି। ଏକଥା ଦୁର୍ଯ୍ୟୋଧନ ଦ୍ରୋଣଙ୍କୁ କହୁଛନ୍ତି। ହେ ଦ୍ୱିଜୋତ୍ତମ ମାନେ ସେ ହେଉଛନ୍ତି ଦ୍ୱିଜମାନଙ୍କ ମଧ୍ୟରେ ଉତ୍ତମ, ମାନେ ବ୍ରାହ୍ମଣମାନଙ୍କ ମଧ୍ୟରେ ସବୁଠାରୁ ଭଲ ବ୍ରାହ୍ମଣ। ଶ୍ଲୋକ 8। ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଂ ଜୟ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତିସ୍ତଥୈବ ଚ। ଭବାନ ମାନେ ଆପଣ, ଭୀଷ୍ମ ମାନେ ପିତାମହ ଭୀଷ୍ମ, ଚ ମାନେ ମଧ୍ୟ, କର୍ଣ୍ଣ ମାନେ କର୍ଣ୍ଣ, ଚ ମାନେ ଏବଂ, ସମିତି ଜୟ ମାନେ ସର୍ବଦା ଯୁଦ୍ଧରେ ବିଜୟୀ, ଅଶ୍ୱତ୍ଥାମା ମାନେ ଅଶ୍ୱତ୍ଥାମା, ବିକର୍ଣ୍ଣ ମାନେ ବିକର୍ଣ୍ଣ, ଚ ମାନେ ଏବଂ, ସୌମଦତ୍ତି ମାନେ ସୋମଦତ୍ତର ପୁତ୍ର, ତଥା ମାନେ ଏବଂ, ଏବ ମାନେ ନିଶ୍ଚିତ ଭାବେ, ଚ ମାନେ ଏବଂ। ତ ଏହାର ଅନୁବାଦ ହେଲା, ଦୁର୍ଯ୍ୟୋଧନ କହୁଛନ୍ତି ଦ୍ରୋଣଙ୍କୁ, ଆମ ସୈନ୍ୟବାହିନୀରେ ଆପଣ ଭୀଷ୍ମ, କର୍ଣ୍ଣ, କୃପ, ଅଶ୍ୱତ୍ଥାମା, ବିକର୍ଣ୍ଣ ଏବଂ ସୋମଦତ୍ତଙ୍କର ପୁତ୍ର ଭୂରିଶ୍ରବା ଆଦି ଅଛନ୍ତି। ଏମାନେ ସବୁବେଳେ ଯୁଦ୍ଧରେ ବିଜୟୀ ହୁଅନ୍ତି। ଏ କଥାର ଭାବାର୍ଥ ହେଲା, ଏ ଯୁଦ୍ଧରେ ତାଙ୍କ ପକ୍ଷରେ ଯେଉଁମାନେ ଅତି ବିଶିଷ୍ଟ ଯୋଦ୍ଧା ଥିଲେ, ଯେଉଁମାନେ କି ସର୍ବଦା ଯୁଦ୍ଧରେ ବିଜୟ ଲାଭ କରନ୍ତି, ସେଇମାନଙ୍କର ନାମ ଦୁର୍ଯ୍ୟୋଧନ କହିଲେ। ବିକର୍ଣ୍ଣ ହେଉଛନ୍ତି ଦୁର୍ଯ୍ୟୋଧନଙ୍କର ଭାଇ, ଅଶ୍ୱତ୍ଥାମା ହେଉଛନ୍ତି ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଏବଂ ସୌମଦତ୍ତି ଅର୍ଥାତ୍ ଭୂରିଶ୍ରବା ବାହ୍ଲିକ ଦେଶର ରାଜାଙ୍କର ପୁତ୍ର। କର୍ଣ୍ଣ ହେଉଛି ଅର୍ଜୁନଙ୍କର ଭାଇ, କାରଣ ସେ କୁନ୍ତୀଙ୍କ ଠାରୁ କୁନ୍ତୀଙ୍କର ବିବାହ ପୂର୍ବରୁ ଜନ୍ମ ହୋଇଛି। କୃପାଚାର୍ଯ୍ୟ ଦ୍ରୋଣାଚାର୍ଯ୍ୟଙ୍କର ଯମଜ ଭଗ୍ନୀଙ୍କୁ ବିବାହ କରିଥିଲେ, ଅର୍ଥାତ୍ ସେ ତାଙ୍କର ଜୋଇଁ ବା ଭିଣୋଇ। ଶ୍ଲୋକ 9। ଅନ୍ୟେ ଚ ବହବଃ ଶୂରା ମଦର୍ଥେ ତିକ୍ତ ଜୀବିତାଃ ନାନା ଶସ୍ତ୍ର ପ୍ରହରଣା ସର୍ବେ ଯୁଦ୍ଧ ବିଶାରଦାଃ। ଏହାର ସର୍ବାଦ ଏହାର ଅର୍ଥ ହେଲା, ଅନ୍ୟେ ମାନେ ଆହୁରି ଅନେକ, ଚ ମାନେ ମଧ୍ୟ, ବହବଃ ମାନେ ଖୁବ୍ ଅଧିକ ସଂଖ୍ୟାରେ, ଶୂରାଃ ମାନେ ବୀରମାନେ, ମଦ୍ ଅର୍ଥେ ମାନେ ମୋ ପାଇଁ, ତ୍ୟକ୍ତ ଜୀବିତାଃ ମାନେ ଜୀବନ ଦେବାକୁ ପ୍ରସ୍ତୁତ, ନାନା ମାନେ ଅନେକ, ଶସ୍ତ୍ର ମାନେ ଶସ୍ତ୍ର, ପ୍ରହରଣା ମାନେ ସଜ୍ଜିତ, ସର୍ବେ ମାନେ ସେମାନେ ସମସ୍ତେ, ଯୁଦ୍ଧ ମାନେ ଯୁଦ୍ଧ, ବିଶାରଦା ମାନେ ରଣକୌଶଳରେ ଅଭିଜ୍ଞ। ତ ଏହାର ଅନୁବାଦ ହେଲା, ଆହୁରି ଅନେକ ବୀର ଅଛନ୍ତି ଯେଉଁମାନେ ମୋ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ। ସେମାନେ ସମସ୍ତେ ନାନା ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇଛନ୍ତି ଏବଂ ସେମାନେ ସମସ୍ତେ ଯୁଦ୍ଧ ବିଜ୍ଞାନରେ ଅଭିଜ୍ଞ ଅଟନ୍ତି। ଏ କଥା ଦୁର୍ଯ୍ୟୋଧନ ତାଙ୍କର ସେନାପତି ଦ୍ରୋଣଙ୍କୁ କହୁଛନ୍ତି। ଏହାର ଭାବାର୍ଥ ହେଲା, ଜୟଦ୍ରଥ, କୃତବର୍ମା, ଶଲ୍ୟ ଆଦିଙ୍କ ପରି ଅନେକ ବୀର ବା ଯୋଦ୍ଧା ଦୁର୍ଯ୍ୟୋଧନ ନିମିତ୍ତ ଜୀବନପାତ କରିବା ପାଇଁ ଦୃଢ଼ ନିଶ୍ଚିତ ହୋଇଯାଇଛନ୍ତି। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଏମାନେ ସମସ୍ତେ ପାପାଚାରୀ ଦୁର୍ଯ୍ୟୋଧନ ଦଳରେ ଯୋଗ ଦେଇ କୁରୁକ୍ଷେତ୍ର ଯୁଦ୍ଧରେ ମୃତ୍ୟୁବରଣ କରିବେ, କାରଣ ଏମାନେ ପାପର ସପକ୍ଷରେ ଅଛନ୍ତି। ଅବଶ୍ୟ ଉପରେ କୁହାଯାଇଥିବା ଏସବୁ ଯୋଦ୍ଧାମାନଙ୍କର ସମ୍ମିଳିତ ବଳବୀର୍ଯ୍ୟ ଉପରେ ବିଶ୍ୱାସ କରି ଦୁର୍ଯ୍ୟୋଧନ ଯୁଦ୍ଧରେ ବିଜୟ ଲାଭ କରିବ ବୋଲି ଖୁବ୍ ଆଶା କରିଥିଲା।